ଭାରତର ଏମିତି ଏକ ରେଲୱେ ଷ୍ଟେସନ, ଯେଉଁଠି 42 ବର୍ଷ ହେଲା କେବେ ଟ୍ରେନ୍ ଅଟକି ନାହିଁ। ଯଦି କେବେ ଏହି ରେଲୱେ ଷ୍ଟେସନ ଦେଇ ଟ୍ରେନ୍ ଯାଏ, ଟ୍ରେନ୍ ଡ୍ରାଇଭର ଟ୍ରେନ୍କୁ ଅଟକାଇବା ବଦଳରେ ଟ୍ରେନ୍କୁ ଦ୍ରୁତ ଗତିରେ ନେଇଯାଆନ୍ତି। ଏହି ଷ୍ଟେସନକୁ ନେଇ ଲୋକମାନଙ୍କ ମଧ୍ୟରେ ଏତେ ଭୟ ଥିଲା ଯେ ଷ୍ଟେସନ ଆସିବା ପୂର୍ବରୁ ଲୋକେ ଝରକା କବାଟ ସବୁ ବନ୍ଦ କରିଦେଉଥିଲେ। ଟ୍ରେନ୍ଟି ଷ୍ଟେସନ ପାର ହେଲା ପରେ ଯାଇ ଝରକା କବାଟ ସବୁ ଖୋଲା ଯାଉଥିଲା। ଏମିତି କାହିଁକି କରାଯାଉଥିଲା, ଏହି ଭିଡ଼ିଓରେ ଆମେ ଏହା ଦେଖିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଘଟଣାଟି ଏମିତି ଥିଲା। ୱେଷ୍ଟବେଙ୍ଗଲର କଲିକତାଠୁ 260 କିଲୋମିଟର ଦୂରରେ ଥିବା ବେଗୁନକୋଦାର ରେଲୱେ ଷ୍ଟେସନରେ ଅଦ୍ଭୁତ ଘଟଣା ଘଟୁଥିଲା। ଏହି ଷ୍ଟେସନକୁ ସେଠାକାର ଲୋକେ ଭୂତିଆ ଷ୍ଟେସନ କହୁଥିଲେ। କେବଳ ସେତିକି ନୁହେଁ, ଏହାକୁ ରେଲୱେ ରେକର୍ଡରେ ମଧ୍ୟ ଭୂତିଆ ଷ୍ଟେସନ ନାମରେ ଲେଖାଯାଇଛି। ଏହି ଷ୍ଟେସନକୁ 1962 ମସିହାରେ ଆରମ୍ଭ କରାଯାଇଥିଲା। ଏହା ହେଲା ପରେ ଏଠାକାର ଲୋକଙ୍କ ଅତି ସୁବିଧା ହୋଇଯାଇଥିଲା, କାରଣ ଏହା ପୂର୍ବରୁ ଗାଁ ଲୋକେ 40 କିଲୋମିଟର ଟ୍ରେନ୍ ପାଇଁ ଯାଉଥିଲେ। ଆରମ୍ଭର 5 ବର୍ଷ ଏହି ଟ୍ରେନ୍ ଷ୍ଟେସନଟି ଠିକ୍ଠାକ୍ କାର୍ଯ୍ୟକାରୀ ହେଲା, କିନ୍ତୁ 1967 ମସିହାରେ ସବୁ କିଛି ବଦଳିଗଲା। ଏହି ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ସେଠାରେ କାମ କରୁଥିବା ଷ୍ଟେସନ ମାଷ୍ଟର ଗୋଟିଏ ଝିଅକୁ ଟ୍ରେନ୍ରୁ ବି ଅଧିକ ସ୍ପିଡ଼ରେ ଦୌଡ଼ୁଥିବାର ଦେଖିଲା। ପ୍ରଥମ ଦିନ ସେ କଥାଟିକୁ ଇଗ୍ନୋର କଲା, କିନ୍ତୁ ଏହାପରେ ସେ ବାରମ୍ବାର ଏପରି ଘଟଣା ଘଟୁଥିବାର ଦେଖିଲା। ଏହି ଘଟଣାରେ ସେ ଭୟଭୀତ ହୋଇ ଛୁଟି ନେଇ ଗାଁକୁ ଚାଲିଗଲା। 2 ଦିନ ପରେ ଏକ ଅଜଣା ରୋଗରେ ତାର ମୃତ୍ୟୁ ହେଲା। ସେ ଗାଁକୁ ଯିବା ପୂର୍ବରୁ ସମ୍ପୂର୍ଣ୍ଣ ଘଟଣା ସେଠାକାର ଲୋକଙ୍କୁ କହିଦେଇଥିଲା। ଏହାପରେ ଲୋକେ ଏଠାରେ ବାରମ୍ବାର ଭୂତ ଦେଖିବା କଥା ଦାବା କଲେ। ଏହାପରେ ଏଠାରେ ଏକ ନୂଆ ଷ୍ଟେସନ ମାଷ୍ଟରକୁ ପୋଷ୍ଟିଂ ଦିଆଗଲା, କିନ୍ତୁ ସେ ମଧ୍ୟ ଏହି ଭୂତ ପାଇଁ ଏଠାରେ ବେଶୀ ଦିନ ରହିପାରିଲା ନାହିଁ। ସେଥିପାଇଁ ଏଠାରେ କେହି ପୋଷ୍ଟିଂ ନେବାକୁ ରାଜି ହେଉନଥିଲେ। ସେମାନେ କହୁଥିଲେ, ଯଦି ଏଠାରେ ତାଙ୍କୁ ପୋଷ୍ଟିଂ ଦିଆଯାଏ, ସେମାନେ ଚାକିରି ଛାଡ଼ିଦେବେ। ଶେଷରେ ଏହି ଷ୍ଟେସନକୁ ବନ୍ଦ କରିଦିଆଗଲା। 2009 ମସିହା ପର୍ଯ୍ୟନ୍ତ ଘଟଣାଟି ପୁରୁଣା ହୋଇସାରିଥିଲା। ସେଥିପାଇଁ ଲୋକେ ଏ ରେଲୱେ ଷ୍ଟେସନକୁ ପୁଣି ଆରମ୍ଭ କରିବା ପାଇଁ ଦାବା କରୁଥିଲେ। 2009ରେ ମମତା ବାନାର୍ଜୀ ରେଲୱେ ମିନିଷ୍ଟର ହେଲେ। ସେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଷ୍ଟେସନକୁ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଲେ। ପ୍ରସ୍ତାବଟି ସ୍ୱୀକୃତି ପାଇଲା ସତ, ହେଲେ କିଛି ସର୍ତ୍ତ ରଖାଗଲା। ଅନେକ କଣ୍ଡିସନ ମଧ୍ୟରୁ ଗୋଟିଏ କଣ୍ଡିସନ ହେଲା, ସନ୍ଧ୍ୟା 5 ପରେ ଏଠାରେ କୌଣସି ଟ୍ରେନ୍ ଅଟକିବ ନାହିଁ। ଭୂତ ପ୍ରେତ ବିଷୟରେ ଆପଣ କ'ଣ ଭାବନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଆପଣଙ୍କ ସହ ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ଜୟ ହିନ୍ଦ, ଜୟ ଭାରତ।